ଜଙ୍ଗଲରେ ବୁଲୁଥିଲେ ପର୍ଯ୍ୟଟକ। ହଠାତ୍ ମାଡ଼ି ଆସିଲା ହାତୀ, ପଛକୁ ଗଡ଼ି ଚାଲିଲା ଗାଡ଼ି। ଆଉ ତାପରେ ଗାଡ଼ିରେ ବସି ଜଙ୍ଗଲ ବୁଲିବା ପ୍ରାୟ ସମସ୍ତଙ୍କ ପସନ୍ଦ। କିନ୍ତୁ ବେଳେବେଳେ ମଣିଷମାନଙ୍କ ପାଇଁ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି ବନ୍ୟଜନ୍ତୁମାନେ। ସେଥିପାଇଁ ଅନେକ ଥର ବନ୍ୟଜନ୍ତୁମାନେ ରାଗିଯାଆନ୍ତି ଆଉ ଆକ୍ରମଣ କରିବାକୁ ବି ପଛାନ୍ତି ନାହିଁ। ବେଳେବେଳେ ଏହା ଆମକୁ ମୃତ୍ୟୁ ମୁଖରେ ବି ପକାଇଥାଏ। ସୋସିଆଲ ମିଡିଆରେ ସେମିତି ଅନେକ ଭିଡିଓ ଆପଣ ଦେଖିଥିବେ। ଏବେ ବି ସେମିତି ଏକ ଭିଡିଓ ହେଉଛି ଭାଇରାଲ। ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ କିଛି ପର୍ଯ୍ୟଟକ ଏକ ମିନି ବସ୍ରେ ବସି ଜଙ୍ଗଲ ବୁଲିବାକୁ ଯାଉଛନ୍ତି। ରାସ୍ତା ଖରାପ ଥିବାରୁ ବସ୍ର ଡ୍ରାଇଭର ଧୀରେ ଧୀରେ ବସ୍ ଚଲାଉଛନ୍ତି। ପର୍ଯ୍ୟଟକମାନେ ଗାଡ଼ିରେ ବସି ପଶୁପକ୍ଷୀଙ୍କୁ ଦେଖିବାର ମଜା ଉଠାଉଛନ୍ତି। ଠିକ୍ ଏହି ସମୟରେ ବସ୍ରେ ବସିଥିବା ଗାଇଡ୍ ଏକ ଜଙ୍ଗଲୀ ହାତୀକୁ ଦେଖିଥିଲେ ଆଉ ହଠାତ୍ ଗାଡ଼ିକୁ ଅଟକାଇ ଦେଇଥିଲେ। ବସ୍ ଅଟକି ଯିବା ମାତ୍ରେ ହାତୀଟି ବସ୍ ଆଡ଼କୁ ଦୌଡ଼ି ଆସେ। ହାତୀଟି ସେମାନଙ୍କ ଆଡ଼କୁ ଆସୁଥିବାର ଦେଖି ବସ୍ରେ ଥିବା ପର୍ଯ୍ୟଟକମାନେ ଭୟଭୀତ ହୋଇ ଜୋରେ ପାଟି କରିବାକୁ ଲାଗନ୍ତି। ହାତୀଟି କିନ୍ତୁ ଅଟକି ନଥିଲା। ସେ ବସ୍ ଆଡ଼କୁ ଦ୍ରୁତ ଗତିରେ ଚାଲିବା ଆରମ୍ଭ କରେ। କିନ୍ତୁ ବସ୍ ଡ୍ରାଇଭର ଚତୁରତାର ସହ ତୁରନ୍ତ ବସ୍କୁ ପଛକୁ ନେଇଯାଇଥିଲେ। ହାତୀଟି ମଧ୍ୟ ଗାଡ଼ି ପଛେ ପଛେ ଆସି ପରେ ଜଙ୍ଗଲ ଆଡ଼କୁ ଚାଲି ଯାଇଥିଲା। ତେବେ ପର୍ଯ୍ୟଟକଙ୍କ ପାଇଁ ଏହା ନିଶ୍ଚୟ ଏକ ଅଭୁଲା ସ୍ମୃତି। ସେ ଅବା କ'ଣ ଜାଣିଥିଲେ, ଯାହାକୁ ଦେଖିବାକୁ ଯାଇଥିଲେ ତାରି ଆକ୍ରମଣର ଶିକାର ହେବେ ବୋଲି। ଭିଡିଓଟି ଟ୍ୱିଟର ଆକାଉଣ୍ଟ @AnimalWorldରେ ସେୟାର କରାଯାଇଛି, ଯାହାକୁ ଏପର୍ଯ୍ୟନ୍ତ ଲକ୍ଷେ ଲକ୍ଷେ ଲୋକ ଦେଖି ସାରିଲେଣି। ଏହା ସହ ଅନେକ କମେଣ୍ଟ ବି ଦେଇଛନ୍ତି। Bureau report, Pramay news7.com।